ଏ ମା, ଏଇଟା କ'ଣ?
Hello everyone, welcome back to our another vlog. ତ ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ଆମର ଭାଇନା ଆଉ ଭାଉଜ ଘରେ ଆସି ପହଞ୍ଚି ଯାଇଥିଲେ। ଆମେ ଯେଉଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲୁ କାହା ପାଇଁ ଆମର ମୁଣ୍ଡଟା ଗରମ ହେଇଯାଇଥିଲା, ତ ଆସନ୍ତୁ ଦେଖିବେ କାହା ଲାଗି ଆମର ମୁଣ୍ଡ ଖରାପ ହେଇଥିଲା। ଦିନଟା ପୁରା ସେଡ଼୍ ସେଡ଼୍ରେ ଯାଇଥିଲା।
ଦେଖନ୍ତୁ, ଘର ଭିତରେ ଆସିକି ପଶିଯାଇଛି ସାପ, ଯିଏକି ତା ନାଁ ହେଉଛି କାଣ୍ଡରାଜ। ଆମର ତ ଏପଟେ ତାକୁ କାଣ୍ଡରାଜ କହୁଛନ୍ତି, ଆପଣମାନଙ୍କର ସେପଟେ କ'ଣ କହୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମର ପୁରା ପ୍ରିପାରେସନ୍ ଚାଲିଛି ତାକୁ ହଟେଇବା ପାଇଁକି। ହେଲେ ହଟଉ ହଟଉ ସେ ପଡ଼ିଯାଇଥିଲା ଗେଟ୍ ଭିତରେ। ଆଉ ଦେଖନ୍ତୁ କେମିତି ପଳେଇଲା ତା ଭିତରକୁ। ତାପରେ କେତେ ସମୟ ପରେ ସେ ତାର ବାହାରିକି ଗଲା। ଆଉ ତାପରେ ଆମର ଏଇଠି ଡିସ୍କସନ୍ ଚାଲିଥିଲା, ଗପ ମଜା ମସ୍ତି ଚାଲିଥିଲା। ତାପରେ ତାଙ୍କ ପାଇଁକି ମୁଁ ଡିନର୍ ଲଗେଇ ଦେଇଥିଲି। ଯେହେତୁ ଆସୁ ଆସୁ ରାତି ହେଇଯାଇଥିଲା, ତ ସେ ଖରାବେଳେ ଖାଇକି ଆସିଥିଲେ। ସୋ ଡିନର୍ ଏଠି ମୁଁ ଲଗେଇ ଦେଇଥିଲି। ଆଉ ଡିନର୍ରେ ତାଙ୍କ ପାଇଁ କରିଥିଲି ବାଇଗଣ ମସଲା, ପନିର, ଫୁଲକୋବି ଆଳୁ ତରକାରୀ, ଡାଲି ଆଉ ଭାତ। ଆଉ ଦେଖନ୍ତୁ, ଖାଇସାରିଲା ପରେ ବାପ ଝିଅ କେମିତି ଢୋଳଉଛନ୍ତି। ଦେନ୍ ଭାଇନା ଆଉ ନାନୀ ରହିଥିଲେ ଆମ ଘରେ। ତା ପରଦିନ ଲଞ୍ଚ କରିକି ସେ ଘରକୁ ବାହାରିଥିଲେ ଯିବେ ବୋଲି। ଆଉ ତାଙ୍କ ପାଇଁକି ସ୍ପେଶାଲ୍ ହେଇଥିଲା ମାଛ, ଛତୁ ତରକାରୀ, ଭାତ, ଡାଲି। ଆଉ ଦେଖନ୍ତୁ, ଫାଇନାଲି ଯିବା ସମୟ ଆସିଗଲା ଆଉ ନାନୀ ବହୁତ ଖୁସି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଏମାନେ ବାପ ଝିଅ ପୁଅ ସେ ଯାଇକି ସେଇଠି ଠିଆ ହେଇଗଲେଣି କାରରେ। ସିପୁନ ଆସିଛନ୍ତି ତାଙ୍କୁ ନେବା ପାଇଁ, ନେଇକି ଛାଡ଼ିବା ପାଇଁକି। ଚାର୍ଜର ଯଦି ଛାଡ଼ିକି ଯାଇଥାନ୍ତା, ଆଇଫୋନର ଚାର୍ଜର।
ନା, ଏଇଟା ମୋ ଚାର୍ଜରଟା। ତମର କୋଉଠି? ମୁଁ ଦେଖିନି ତ।
ଲାଗିଥିଲା ରେ।
ହଁ, ବାଏ। ଖାଅ। ବାଏ। ହଁ ଭାଇନା, ଓଳି କହୁଛି। ବାଏ ବାଏ। ହଁ। ଭାଇନା ଆଉ ନାନୀ ହାଇଦ୍ରାବାଦ ଚାଲିଲେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।
ଜୟ ଜଗନ୍ନାଥ।